ଧଳା ଜହରର କିଙ୍ଗପିନ୍ ଧରାପଡ଼ିଲା ପରେ ଫିଟୁଛି ଗୁମର। ମହିଳା ସମେତ ତିନି ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସ ଦ୍ୱାରା 350 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ, ଜଣେ ମହିଳା ସମେତ ଚାରି ଅଟକ। ଅଟକ ଥିବା ବେପାରୀମାନେ ହେଲେ ଜଳେଶ୍ୱର ଝାଡ଼େଶ୍ୱରପୁର ଅଞ୍ଚଳର ଶେଖ ନୁର ହୁସେନଙ୍କ ଦୁଇ ପୁଅ ଶେଖ ଭିକାରୀ, ଶେଖ ରାଜା, ତାଙ୍କ ସ୍ତ୍ରୀ ଦିଲବାରୀ ବିବି ଓ ଶେଖ ମୁମତାଜ। ଜଳେଶ୍ୱର ଅଞ୍ଚଳରେ ବ୍ରାଉନସୁଗାର ଏବେ ପୋଲିସ ଏବଂ ଏସ୍ଟିଏଫ୍ର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଜଳେଶ୍ୱର ଅଞ୍ଚଳ ବ୍ରାଉନସୁଗାର ହବ୍ ସାଜିଥିବା ବେଳେ ଏଠାରୁ ବ୍ରାଉନସୁଗାର ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଯାଏ। ଗତକାଲି ଜଳେଶ୍ୱର ପୋଲିସ ଧଳାଜହର ବେପାରୀର କିଙ୍ଗପିନ୍ ବୋଲାଉଥିବା ଶେଖ ମୁମତାଜକୁ ରାଜପୁର ଅଞ୍ଚଳରୁ 200 ଗ୍ରାମରୁ ଅଧିକ ବ୍ରାଉନସୁଗାର ସହିତ ଗିରଫ କରି ତଦନ୍ତ ଜାରି ରଖିଥିଲା ବେଳେ ଆଜି ଭୋର ସମୟରେ ଜଳେଶ୍ୱର ପୋଲିସ ଝାଡ଼େଶ୍ୱରପୁର ଅଞ୍ଚଳରେ ଶେଖ ନୁର ହୁସେନ ଘରେ ଚଢ଼ାଉ କରି 150 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିବା ସହିତ ଶେଖ ନୁର ହୁସେନଙ୍କ ସ୍ତ୍ରୀ ସହିତ ଦୁଇ ପୁଅ ଶେଖ ଭିକାରୀ ଓ ଶେଖ ରାଜାକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।